ରଙ୍ଗ ବେରଙ୍ଗୀ ପାସ୍ତା ଗରମ ପାଣିରେ ପଡ଼ିଗଲା ସାଙ୍ଗମାନେ। ଏଇଟା 5 ମିନିଟ୍ ପରେ ନେଇକି ବତରି ଯିବା, ତାପରେ ସେଟାକେ ବନାବି ଆଉ ମୁଇଁ ଖାଇବି। ତ ସେଥିର୍ଲାଗି କଡ଼େଇ ଗରମ କଲି ଆଉ ସେନ ତେଲ ଗରମ କଲି ଆଉ ଲେସୁନ୍ ଆର୍ କଞ୍ଚା ମିର୍ଚାକେ 1 ଚାମଚ ଏଖା ହେଲା, 1 ଚାମଚ ଲେସୁନ୍ କଞ୍ଚା ମିର୍ଚା ଯେନ୍ତା 1 ଚାମଚ ହେବା, ପୁରା ଅତି କମ୍ ପରିମାଣରେ ପକାଲି। ସେନ ପାତଲଘଟା ଆର୍ ଉଇଲ୍କେ ଚୁନ୍ ଚୁନ୍ କରି କାଟିଥିଲି ଆର୍ ପକେଇଦେଲି ଆର୍ ଭଲସେ ଘାଣ୍ଟିଦେଲି। ତାପରେ ନୁନ୍ ଆର୍ ହଳଦୀ ଦେଇକରି 1 ମିନିଟ୍ ଛାଡ଼ିଦେଲା ପରେ ସେ ଯେନ୍ ବତରେଇଥିଲା ପାସ୍ତା ନେଇକି ପୁରା ଠିକ୍ ହେଇଯାଇଥିଲା ଗରମ ପାଣିରୁ, ତ ସେଟାକେ ପକେଇକରି ଘାଣ୍ଟି ଦେଲି ଏନ୍ତା, ଯେନ୍ତାକି ତେଲ୍ ଆରୁ ହଳଦୀ ନୁନ୍ ପୁରା ମିକ୍ସ ହେବା ହେନ୍ତା ଭଲିଆ। ତାପରେ ସେନ ଚିଲି ସସ୍ ଆରୁ ଟମାଟୋ ସସ୍ ଟିକେ ପକାଲି ଆଉ ମ୍ୟାଗି ମସଲା ଟିକେ ଆଉ ଚାଟ୍ ମସଲା ଟିକେ ପକେଇକରି ଭଲସେ ଘାଣ୍ଟି ଦେଇକରି ପାଏନ୍ ଟିକେ ଦେଇଦେଲି। ପାଏନ୍ ବୋଇଲେ କେତେ, ଅଧା କପ୍ ଦେବେ ଆରୁ ଅଧା କପ୍ରୁ କମ୍ ପାଏନ୍ ଦେଇକରି ନେଇକେ, ଯେହେତୁ ଏଇଟା ଆମେ କମ୍ କରିଛି କିନି, ଗୋଟେ ଲୋକ୍ ଖାଇବି, ତ ସେଥିର୍ଲାଗି ବହୁତ କମ୍ ପାଏନ୍ ଦେଲି ହେଲା। ମୁଇଁ ବୋତଲରେ ପକାଲି, ଆପଣମାନେ ପରିମାଣ ହିସାବେ ନେଇକେ ମେଜରମେଣ୍ଟ ପକାବେ ବୋଇଲେ ବହୁତ ବଢ଼ିଆ ହେବା। ତାପରେ ସେ ପାଏନ୍ ଅଟିଗଲା ପରେ ଆମର ପାସ୍ତା ରେଡ଼ି ହେଇଗଲା ଦେଖ। ତ ଏଇଟା ଥିଲା ଆମର ପାସ୍ତାର ଜର୍ଣ୍ଣି। ତ ନିହାତି କମେଣ୍ଟ କରିକିନା ଜଣାବେ ସାଙ୍ଗମାନେ। ତ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ କେନ୍ତା ଲାଗଲା ଭିଡ଼ିଓ ନିହାତି କମେଣ୍ଟ କରିବେ, ଲାଇକ୍ ସେୟାର କମେଣ୍ଟ କରିବେ। ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲ, ଆପଣମାନେ କାଣା ଖାଇବାର ଅଛି ଖାଉନ୍ ଆଉ ମୁଇଁ ପାସ୍ତା ଖାଇସି ଆଉ ତାପରେ କାଣା, ତାପରେ ରାତିରେ ଜାଣା ବି ରାନ୍ଧବି ଆଉ। Bye bye.